ନୂଆପଡ଼ା ଜିଲ୍ଲାରେ କୋଭିଡ ସଂକ୍ରମଣ ବୃଦ୍ଧି ନେଇ ଚିନ୍ତା। ସିନାପାଲି ବ୍ଲକ ବ୍ରାହ୍ମଣପଡ଼ା ଗାଁରେ ଗୋଟିଏ ଦିନରେ 29 ପଜିଟିଭ୍ ଚିହ୍ନଟ ହେବା ପରେ ଡାକ୍ତରୀ ଟିମ୍ ପହଞ୍ଚିଛି। ଆଜି ଗାଁର 94 ଜଣଙ୍କର RTPCR test ପାଇଁ ସ୍ୱାବ୍ ସଂଗ୍ରହ ହୋଇଛି। ପ୍ରଶାସନ ପକ୍ଷରୁ ବ୍ରାହ୍ମଣପଡ଼ା ଗାଁକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇଛି। ବ୍ରାହ୍ମଣପଡ଼ା ଗାଁରେ ହେବାକୁ ଥିବା ସାପ୍ତାହିକ ବଜାରକୁ ବନ୍ଦ କରିଦିଆଯାଇଛି। ବ୍ରାହ୍ମଣପଡ଼ା ଗାଁଟି ପଡ଼ୋଶୀ ଛତିଶଗଡ଼ ସୀମାକୁ ଲାଗି ରହିଥିବାରୁ ପ୍ରଶାସନ କଡ଼ା ନଜର ରଖିଛି।
ଆମର ଭାଇ ଗୋଟେ ଆଜ୍ଞା ହସ୍ପିଟାଲ ଯାଇଥିଲା, ଗୋଟେ ଆମର ଗୋଟେ ଆର ଗୋଟେ ପେସେଣ୍ଟ ନେଇକରି, ତ ହେନ ତାର କୋଭିଡ଼ ଟେଷ୍ଟ ହେଇଥିଲା, ତ ତାକେ ପଜିଟିଭ୍ ବାହାରିଲା ସେନ। ତାପରେ ଡକ୍ଟରମାନେ କହିଲେ ଯେ ତମର ଯେତେ ସମ୍ପର୍କୀୟ ଅଛନ୍, ରିଲେଟିଭ୍ ଅଛନ୍ ଆଉ ପାଖ ପଡ଼ିଶା ଅଛନ୍, ସବକର ଟେଷ୍ଟ କରାମୁ ବୋଲିକରି କହିଲେ। ତାପରେ କାଲି ତାଙ୍କର ଟିମ୍ ଆସିଲେ। ଆସିଲା ପରେ 56ଟା ସିମ୍ପଲ୍ ଟେଷ୍ଟ ହେଇଥିଲା, ସେ ଭିତରୁ 29ଟା ପଜିଟିଭ୍ ବାହାରିଲା।
କାଲି ଆମର 56 ଟେଷ୍ଟ ହେଇଥିଲା, ଯେଉଁଥିରେ 29 ପଜିଟିଭ୍ ଥିଲା। ଆଣ୍ଟିଜେନ୍ ଟେଷ୍ଟଟା ହେଇଥିଲା, ସେଥିପାଇଁ ଆମେ ଆଣ୍ଟିଜେନ୍ ଟେଷ୍ଟଟା ବନ୍ଦ କରି ଆଜି RTPCR କରୁଛୁ ସବୁ। ଆଜି 100+ ଟାର୍ଗେଟ୍ ରଖାଯାଇଛି RTPCR ବ୍ରାହ୍ମଣପଡ଼ାରେ। ଯଦି ତା ବାହାରେ ବି RTPCR report ଆସେ କି ନ ଆସେ, କାଲି ପୁଣି ଆମେ ଟେଷ୍ଟ କରିବା ପାଇଁ ପ୍ଲାନ୍ କରିଛୁ।